Hello everyone, welcome to my YouTube channel Lulu's Lifestyle. ଯେମିତି ଆପଣମାନେ ସମସ୍ତେ ସର୍ଟସ୍ ଭିଡ଼ିଓରେ ଦେଖିଦେଇଥିବେ ଯେ ଆମେ ମା ରାମଚଣ୍ଡୀଙ୍କ ମନ୍ଦିର ବୁଲିବାକୁ ଯାଇଥିଲୁ। ଟୋଟାଲ୍ ଫ୍ୟାମିଲି ମେମ୍ବର୍ସ ଆମେ ମାଉସୀଙ୍କ ଘରକୁ ଯାଇଥିଲୁ। ସୋ ସମସ୍ତେ ମିଶିକି ପ୍ଲାନ୍ କଲୁ ମା ରାମଚଣ୍ଡୀଙ୍କ ମନ୍ଦିର ବୁଲିବାକୁ ଯିବାକୁ। So welcome to my another new vlog and I am extremely sorry for late. ମୁଁ ଜାଣିଛି ଏ ଭିଡ଼ିଓ ଆସିବା ପାଇଁ ବହୁତ ଲେଟ୍ ହେଇଗଲା, କିନ୍ତୁ ଯେହେତୁ ମୁଁ ଭିଡ଼ିଓ ଫାଷ୍ଟରୁ ଷ୍ଟାର୍ଟ କରିଦେଇଥିଲି ଘରୁ ବାହାରିଲା ବେଳୁ, କାରଣ ୱେଦର୍ ବହୁତ ଭଲ ଥିଲା ସେଦିନ ଆଉ ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ଭଲ ଥିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି ଫାଷ୍ଟରୁ। ଆଉ ଆମେ ସମସ୍ତେ ବାହାରିଗଲୁ ଘରୁ ଦୁଇଟା ବାଇକ୍ରେ, ବାବା, ମମି, ମୁଁ। ଯେହେତୁ ମାଉସୀ ଗଲେନି, ମାଉସୀଙ୍କର ଆଉ ଗୋଟେ ଝିଅ ଗଲେ, ତ ମଉସା ଆଉ ତାଙ୍କର ଦୁଇ ଝିଅ ସାଙ୍ଗ ହେଇକି ଗଲେ ସମସ୍ତେ। କିନ୍ତୁ ମଉସାଙ୍କ ପୁଅ ଆଉ ତାଙ୍କ ସାଙ୍ଗ ଆଉ ଜଣେ ମିଶିକି ସମସ୍ତେ ବତିଘର ଯିବା ପାଇଁ ଲାଇଟ୍ ହାଉସ୍ ପ୍ଲାନ୍ କଲେ। ଯେହେତୁ ଲାଇଟ୍ ହାଉସ୍ ମୁଁ ବି ଦେଖିନଥିଲି, ମୋର ବି ବହୁତ ଇଣ୍ଟରେଷ୍ଟ ଥିଲା ଲାଇଟ୍ ହାଉସ୍ ଟିକେ ବୁଲିବାକୁ ଯିବା ପାଇଁ। କିନ୍ତୁ ବାବା ମମି ମୋତେ ମନା କଲେ, କାରଣ ତା ପରଦିନ ସଂକ୍ରାନ୍ତି ଥିଲା ଆଉ ସଂକ୍ରାନ୍ତି ଦିନ ଆପଣମାନେ ସମସ୍ତେ ଓଭିୟସଲି ଜାଣିଥିବେ ମା ରାମଚଣ୍ଡୀଙ୍କ ମନ୍ଦିରରେ ବହୁତ ସାରା ଭିଡ଼ ହୁଏ। ସେଠି ଟୋଟାଲ୍ ଦର୍ଶନ କରିବାକୁ ଟାଇମ୍ ମିଳିବନି, ଜମା ବି ଭଲସେ ଦର୍ଶନ ହେଇପାରିବନି। ସେଥିପାଇଁ ମୋତେ କହିଲେ କି ସେଦିନ ଯିବାକୁ, ସେଦିନ ଗଲେ ବହୁତ ଭଲସେ ଶାନ୍ତିରେ ଆମେ ଦର୍ଶନ କରିକି ଆସିବୁ। ତ ମୁଁ ଡିସାଇଡ଼୍ କଲି କି ହଉ ଠିକ୍ ଅଛି, ଆଜି ମା ରାମଚଣ୍ଡୀଙ୍କ ମନ୍ଦିର ବୁଲିବାକୁ ପଳେଇବା। ତ ନେକ୍ସଟ ଡେ, ନେକ୍ସଟ ଥର ଆମେ ଯେତେବେଳେ ଆସିବୁ ନେକ୍ସଟ ଟାଇମ୍ ବୁଲିବାକୁ ମାଉସୀଙ୍କ ଘରକୁ, ତ ସେତେବେଳେ ଆମେ ଲାଇଟ୍ ହାଉସ୍ ଯେମିତି ହଉ ଯିବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ। Max to max half an hour ପରେ ଆମେ ସମସ୍ତେ ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ମନ୍ଦିର ସାମ୍ନାରେ। ତ ଏଇଟା ଟୋଟାଲି ବ୍ୟାକ୍ ଗେଟ୍ଟା ଅଛି, ବ୍ୟାକ୍ ଗେଟ୍ରୁ ଆମେ ଏଣ୍ଟ୍ରି କଲୁ। ତ ସେଠି କିଛି ଡେକୋରେସନ୍ସ ବଗେରା ଚାଲିଥିଲା, ଷ୍ଟାର୍ଟ ହେଉଥିଲା ସେଠି, ଯେହେତୁ କିଛି ଦୋକାନ ବଗେରା ପଡ଼ିବ, କାରଣ କାଲି ସଂକ୍ରାନ୍ତି ଅଛି। କିନ୍ତୁ ସେ ଟୋଟାଲି ଏନଭାରମେଣ୍ଟ ଆଉ ଭ୍ୟୁଟା ପୁରା ମସ୍ତ ଥିଲା। ସେଦିନ ସେଇଠି ମନ୍ଦିରରେ କିଛି ମିଟିଂ ଟାଇପ୍ର ହେଉଥିଲା। ତ ଆମେ ସମସ୍ତେ ବହୁତ ଭଲସେ ସେଠି ପୂଜାପୂଜି ସାରିଦେଇ, ମାଆଙ୍କ ପାଖରେ ଭୋଗରାଗ ସାରିଦେଇ, ଦୀପ ଜାଳିକି, ତାପରେ ଟିକେ ଆଉ କିଛି ସମୟ ସେଠି ଟାଇମ୍ ସ୍ପେଣ୍ଡ କରିଦେଇକି ରିଟର୍ଣ୍ଣ ଆସିବା ପାଇଁ ବାହାରିଲୁ। ଯେହେତୁ ସେଠି ମିଟିଂ ଟାଇପ୍ର କିଛି ହେଉଥିଲା, ଲୋକମାନେ ବି ବହୁତ ଜମା ହେଇଥିଲେ। ତ ବହୁତ ଭଲସେ କିଛି ଫଟୋ ଭିଡ଼ିଓ କରିଦେଇ ଆମେ ରିଟର୍ଣ୍ଣ ଆସିବା ପାଇଁ ପ୍ଲାନ୍ କଲୁ, କାରଣ ଘରକୁ ଆସିଲା ପରେ ମାଉସୀଙ୍କ ଗାଁରେ ଯଜ୍ଞ ହେଉଛି, ଯେହେତୁ ବାର୍ଷିକ ଯଜ୍ଞ ବର୍ଷକୁ ଥରେ ହୁଏ। ତ ସେଠି ଯଜ୍ଞ ଆଉ ନଗର କୀର୍ତ୍ତନ ଟାଇପ୍ର ହେଉଛି, ସେଠି ଖାଇବା ପିଇବା ବି ସବୁ କିଛିର ବ୍ୟବସ୍ଥା ଅଛି। ତ ସେଥିପାଇଁ ଆମେ ସମସ୍ତେ ରିଟର୍ଣ୍ଣ ଆସିଗଲୁ ଆଫ୍ଟର 2-3 ଆୱାର୍ସ। ଟିକେ ଫ୍ରେଶ୍ ହେଇସାରିବା ପରେ ଆମେ ସମସ୍ତେ ପୁଣି ବାହାରିଗଲୁ ସେ ଯଜ୍ଞ ପାଖକୁ ଦେଖିବା ପାଇଁ। ଆଉ ସେଠି ଠାକୁରଙ୍କୁ ନମସ୍କାର ସାରି ସବୁ ଭଲସେ ବୁଲାବୁଲି କଲୁ। କିଛି ଦୋକାନ ବଜାର ବି ସେଠି ପଡ଼ିଥିଲା, ସେଠି ବି କିଛି ଫଟୋ ଭିଡ଼ିଓ କଲା ପରେ ଆମେ ସମସ୍ତେ ସେଠି ହେଉଥିବା ପୂଜା ଆଉ କୀର୍ତ୍ତନ ଦେଖିଲୁ ସମସ୍ତେ। ଦେଖି ସାରିବା ପରେ 2-3 ଘଣ୍ଟା ପରେ ସମସ୍ତେ ପ୍ରସାଦ ସେବନ ପାଇଁ ଟାଇମ୍ ହେଇଗଲା ଆଉ ସେମାନେ ଡାକିଲେ ଆନାଉନ୍ସ କରି ମାଇକ୍ରେ ପ୍ରସାଦ ସେବନ ପାଇଁ। ତ ଆମେ ସେଠି ବି ପ୍ରସାଦ ସେବନ କଲୁ। ପ୍ରସାଦ ସେବନ ସାରିକି ଆମେ ରିଟର୍ଣ୍ଣ ଆସିବା ପାଇଁ ପ୍ଲାନ୍ କଲୁ ଘରକୁ।
ଟୋଟାଲି ବ୍ୟାକ୍ କ୍ୟାମେରା କରିକି ଦେଖେଇଲି ଆପଣମାନଙ୍କୁ ବହୁତ ଭଲସେ, କେତେ ବଢ଼ିଆ ସେ ସଜାସଜି ହେଇଛି ମନ୍ଦିର ପୂଜା ପାଇଁ, ଯେହେତୁ ବାର୍ଷିକ ଉତ୍ସବ ବର୍ଷକୁ ଥରେ ହୁଏ। ତାପରେ ଆମେ ସମସ୍ତେ, ମାଉସୀଙ୍କ ପୁଅ, ଝିଅ ଆଉ ତାଙ୍କ ସାଙ୍ଗମାନେ ସମସ୍ତେ ବହୁତ ମଜାମସ୍ତି କଲୁ ସେଠି, ବହୁତ ଭଲ ଭାବରେ ଏନ୍ଜୟ କଲୁ। ଖାଇବା ପିଇବା, ପ୍ରସାଦ ସେବନ ସବୁ ଭଲସେ ସାରି କିଛି ଭିଡ଼ିଓ ଆଉ ଫଟୋ ବି ସେଠି କରିଦେଲୁ। ଆଉ ତାପରେ ସମସ୍ତେ ଲେଟ୍ ନାଇଟ୍ ଯେହେତୁ ହେଇଯାଇଥିଲା, ପ୍ରସାଦ ସେବନ ସାରିଲା ପରେ ଆମେ ସମସ୍ତେ ରିଟର୍ଣ୍ଣ ଆସିବା ପାଇଁ ପ୍ଲାନ୍ କଲୁ ଘରକୁ। ସୋ କହିବାକୁ ଗଲେ ଟୋଟାଲ୍ ଡେଟା ବହୁତ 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 ଭଲରେ କଟିଲା ଆଉ ଟୋଟାଲି ବହୁତ ଏନ୍ଜୟ କଲୁ ଆମେ ସମସ୍ତେ। ତ ଆପଣମାନେ ସମସ୍ତେ ଜଣାଇବେ ଯେ ଆପଣମାନଙ୍କୁ ଟୋଟାଲି ଏ ଭିଡ଼ିଓ ଆଉ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ। And don't forget to like, share, subscribe my YouTube channel Lulu's Lifestyle. Thank.